ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 2024 ମସିହା ସେପ୍ଟେମ୍ବର ମାସରେ ମକର ରାଶିର ଫଳାଫଳ କ'ଣ ରହିବ, ଆସନ୍ତୁ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମାସ ଆରମ୍ଭରୁ ରବି ତାଙ୍କ ସ୍ୱରାଶି ଅଷ୍ଟମ ସ୍ଥାନରେ ଚଳନ କରିବେ। ସେପ୍ଟେମ୍ବର ମାସ 17 ତାରିଖ ଠାରୁ ରବିଙ୍କର ଚଳନ ଆପଣଙ୍କର ନବମ ସ୍ଥାନରେ ରହିବ। ଆପଣଙ୍କର ରାଶିର ଅଧିପତି ଶନି ମାସ ସାରା ବକ୍ରି ହୋଇ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ତୃତୀୟ ସ୍ଥାନରେ ଶୁଭରେ ରହିବେ। ବୃହସ୍ପତି ମାସ ସାରା ପଞ୍ଚମ ସ୍ଥାନରେ ଶୁଭରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। 18 ତାରିଖ ଠାରୁ ଶୁକ୍ରଙ୍କର ଚଳନ ଆପଣଙ୍କର ଦଶମ ସ୍ଥାନକୁ ରହିବ। ବୁଧ ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। 4 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ 23 ତାରିଖ ଠାରୁ ତାଙ୍କ ସ୍ୱରାଶି ଉଚ୍ଚ ସ୍ଥାନ ନବମ ସ୍ଥାନରେ ବୁଧଙ୍କର ଚଳନ ରହିବ। ମଙ୍ଗଳ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କ ରାଶିରେ କିଭଳି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣଙ୍କ ରାଶିରେ ବର୍ତ୍ତମାନ ଶନି ସାଢ଼େ ସାତିର ପ୍ରଭାବ ରହୁଛି। ଶନି ବକ୍ରି ହୋଇ ଆପଣଙ୍କର ଧନ ସ୍ଥାନରେ ଚଳନ କରୁଛନ୍ତି। ରବିଙ୍କର ଚଳନ ମାସ ଆରମ୍ଭରୁ 16 17 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ରହିବ। ତେଣୁ ସ୍ୱାସ୍ଥ୍ୟ ହାନି ସାମାନ୍ୟତମ ଏ ମାସରେ ରହିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଅଧିକ ଯତ୍ନବାନ ହେବେ। ଅସ୍ଥିଗତ ପୀଡ଼ା ସମୟ ସମୟ ଅନୁଭବ କରିପାରନ୍ତି। ଚର୍ମଜନିତ ରୋଗ ବୃଦ୍ଧି ଏ ମାସରେ ଟିକେ ବଢ଼ିବାର ସମ୍ଭାବନା ରହିଛି। ପେଟଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ରକ୍ତ ସମ୍ବନ୍ଧିତ ରୋଗ ଶରୀରରେ ବଢ଼ିବାର ସମ୍ଭାବନା ରହିଛି। ଅବଶ୍ୟ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ରାଶିକୁ ରହୁଥିବାରୁ ଧୀରେ ଧୀରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ମଧ୍ୟ ଆପଣ କରିବେ। ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ ନେବା ଆବଶ୍ୟକ। 18 19 ତାରିଖ ପରଠାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ଅଧିକ ବଢ଼ିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, 23 ତାରିଖ ପର୍ଯ୍ୟନ୍ତ ଶୁଭ ରହିବ ନାହିଁ। 23 ତାରିଖ ପରଠାରୁ ଶୁଭ ଫଳ ଗୁଡ଼ିକ ଅଧିକ ମିଳିବ। ସନ୍ତାନ ସୁଖ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ନୂତନ ଗର୍ଭଧାରଣ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, 18 ତାରିଖ ପରଠାରୁ ସେମାନେ ଅଧିକ ପ୍ଲାନିଂ ଇତ୍ୟାଦି କରିବା ଆବଶ୍ୟକ। ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ସନ୍ତାନ ସୁଖ ଆପଣଙ୍କୁ ବୃହସ୍ପତି ପ୍ରଦାନ କରିବେ। ମାଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ। ମାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଏ ମାସରେ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ପିତା ମୁଣ୍ଡଜନିତ ପୀଡ଼ାରେ ଅଧିକ ପୀଡ଼ିତ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଧନ ଭାବରେ ଶନିଙ୍କର ବକ୍ରି ଚଳନ ରହୁଛି। ସାଢ଼େ ସାତିର ସମୟ ରହୁଥିବାରୁ ଧନ ସଞ୍ଚୟ ସବୁବେଳେ ରହିବ ନାହିଁ। ଅବଶ୍ୟ ବକ୍ରି ହୋଇଥିବାରୁ ଅଧିକ ପରିଶ୍ରମ ଧନ ପ୍ରାପ୍ତି ପାଇଁ ବୃହସ୍ପତି ଆପଣଙ୍କ ଜୀବନରେ କରାଇପାରନ୍ତି। ବୃହସ୍ପତିଙ୍କର ପ୍ରଭାବ ଏକାଦଶ ସ୍ଥାନକୁ ରହୁଛି ଏବଂ ମଙ୍ଗଳ ଷଷ୍ଠ ସ୍ଥାନରେ ମାସ ସାରା ରହୁଥିବାରୁ ବହୁତ ପରିଶ୍ରମ ଲାଗି ରହିବ ନିଜର ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ କରିବା ପାଇଁ। ବୃହସ୍ପତିଙ୍କର ପ୍ରଭାବ ଏକାଦଶ ସ୍ଥାନକୁ ରହୁଥିବାରୁ ହାତ କେବେ ଆପଣଙ୍କର ଖାଲି ହେବ ନାହିଁ। ହାତକୁ ଅଳ୍ପ ବହୁତ ପଇସା ଏ ମାସରେ ଆସିବାର ସମ୍ଭାବନା ରହିଛି, କିନ୍ତୁ ହୁଏତ ସବୁ ସମୟରେ ଆପଣଙ୍କୁ ଆତ୍ମସନ୍ତୁଷ୍ଟି ନ ମିଳିପାରେ। ମଙ୍ଗଳ ଆପଣଙ୍କର ଷଷ୍ଠ ସ୍ଥାନରେ ରହୁଥିବାରୁ ଏହି ସମୟରେ କର୍ମମୟ ଜୀବନରେ ଅନେକ ପରିବର୍ତ୍ତନ ମଙ୍ଗଳ ଆଣିବେ। ଯେଉଁମାନଙ୍କର କୋର୍ଟ କେସ୍ ଇତ୍ୟାଦି ଲାଗି ରହିଛି, ସେମାନେ ଏ ମାସରେ ବିଜୟ ଲାଭ ହେବାର ସମ୍ଭାବନା ରହିଛି କିମ୍ବା ସେସବୁ କାଗଜପତ୍ର ଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ମଙ୍ଗଳ ଷଷ୍ଠରେ ରହିଲେ ଶତ୍ରୁହନ୍ତା ଯୋଗ ଗୁଡ଼ିକ ସୃଷ୍ଟି କରିଥାଏ। କିଛି ଶୁଭ ସମ୍ବାଦ ମଧ୍ୟ ଆପଣ ଏସବୁ କ୍ଷେତ୍ରରୁ ପାଇପାରନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଆପଣ କିଛି ଶୁଭ ଫଳ ପାଇବେ। ମାସର ପ୍ରଥମାର୍ଦ୍ଧରେ ସ୍ୱଳ୍ପ ନିବେଶ କରନ୍ତୁ, ବଡ଼ ବଡ଼ ନିବେଶ କରନ୍ତୁ ନାହିଁ। ଏହି ସମୟରେ ଆପଣ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ପିତା ପୁତ୍ରଙ୍କ ମଧ୍ୟରେ କିଛି ସମସ୍ୟା, ସଂଘର୍ଷ କିଛି ବଢ଼ିପାରେ। ଉପରସ୍ଥ ଅଫିସରଙ୍କ ସହିତ କିଛି ମନୋମାଳିନ୍ୟ ସମୟ ସମୟ ହୋଇପାରେ। କେଉଁଥିପାଇଁ ନା ଅଷ୍ଟମ ସ୍ଥାନରେ ରବି ରହୁଛନ୍ତି। ଶନିଙ୍କର ପ୍ରଭାବ ରବିଙ୍କୁ ରହୁଛି, ରବିଙ୍କର ପ୍ରଭାବ ମଧ୍ୟ ଶନିଙ୍କୁ ରହୁଛି ଏବଂ ବୁଧ ଆପଣଙ୍କର ଭାଗ୍ୟାଧିପତି, ଯାହାକୁ ଆମେ ପିତା କହିଥାଉ, ସେ ରବିଙ୍କ ସହିତ ଯୋଗ ହୋଇ ଶନିଙ୍କ ପ୍ରଭାବରେ ଅଷ୍ଟମ ସ୍ଥାନରେ ରହୁଥିବାରୁ 4 ତାରିଖ ପରଠାରୁ 23 ତାରିଖ ମଧ୍ୟରେ ପିତା ପୁତ୍ରଙ୍କ ମଧ୍ୟରେ ସମ୍ପର୍କ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ଅଫିସରେ ଆପଣ କାର୍ଯ୍ୟରତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ସୁସମ୍ପର୍କ ରଖିବା ଆବଶ୍ୟକ। ରୋଜଗାରକୁ ନେଇ ଏମିତି ସ୍ଥିତି ଗୁଡ଼ିକ ଲାଗି ରହିବ। ଆସନ୍ତୁ ଜାଣିବା କର୍ମମୟ ଜୀବନ କିପରି ରହିବ। କର୍ମାଧିପତି ଶୁକ୍ର ଭାଗ୍ୟ ସ୍ଥାନରେ ରହିବେ ଏବଂ 18 ତାରିଖ ଠାରୁ ତାଙ୍କ ସ୍ୱରାଶି ତୁଳାରେ ଚଳନ କରି ମାଲବ୍ୟ ନାମକ ରାଜଯୋଗ ପ୍ରଦାନ କରିବେ। ତେଣୁ 18 ତାରିଖ ପରଠାରୁ କ୍ୟାରିୟରରେ ଗ୍ରୋଥ ଆସିବ, କ୍ୟାରିୟରରେ ପରିବର୍ତ୍ତନ ଆସିବ, କ୍ୟାରିୟରରେ ଆପଣଙ୍କର ଶୁଭ ଫଳ ଗୁଡ଼ିକ ମିଳିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ମାନସିକ ଚାପଗ୍ରସ୍ତ ହୋଇ ଆପଣ କାର୍ଯ୍ୟଗୁଡ଼ିକ କରିବେ। ହଠାତ୍ କର୍ମ ପରିବର୍ତ୍ତନ କରିବା ପାଇଁ ଆପଣ ମଧ୍ୟ ଚେଷ୍ଟାରତ ହୋଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ 18 ତାରିଖ ପରଠାରୁ ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ବେସରକାରୀ କାର୍ଯ୍ୟରେ ଆପଣଙ୍କୁ କିଛି ସୁଯୋଗ ମିଳିବ। 23 ତାରିଖ ପରଠାରୁ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଅଧିକ ସଫଳ ମଧ୍ୟ ଆପଣ ହୋଇପାରନ୍ତି। ଇନ୍ସୁରାନ୍ସ ସମ୍ବନ୍ଧିତ କାର୍ଯ୍ୟ, ଗବେଷଣାମୂଳକ କାର୍ଯ୍ୟକ୍ଷେତ୍ର ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ଷେତ୍ରରେ ମାସ ଆରମ୍ଭରୁ 17 18 ତାରିଖ ମଧ୍ୟରେ ଅଧିକ ସୁଯୋଗ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ପରିଶ୍ରମ ଜାରି ରହିବ, ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବେପାର ବାଣିଜ୍ୟର ସ୍ଥିତି କିପରି ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଯାହା ଯେମିତି ପୂର୍ବ ମାସରେ ସ୍ଥିତି ଥିଲା, ସେମିତି ବଜାୟ ରହିବ। ଅବଶ୍ୟ କିଛି ନୂଆ କର୍ମ ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ 17 ତାରିଖ ପରଠାରୁ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ବୁଧଙ୍କର ସ୍ଥିତି 23 ତାରିଖ ପରଠାରୁ ଶୁଭରେ ଆସିବ, ଯାହାଫଳରେ କାରବାର କ୍ଷେତ୍ରରେ କିଛି ଉନ୍ନତି ଲାଭ ହେବାର ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିଛି। ଯେଉଁମାନେ ଋଣ ନେଇଛନ୍ତି, ଋଣ ପରିଶୋଧ କରିଦିଅନ୍ତୁ। ଅଧିକ ଋଣ ଏହି ସମୟରେ ନିଅନ୍ତୁ ନାହିଁ, କାରଣ ମଙ୍ଗଳ ଷଷ୍ଠ ସ୍ଥାନରେ ଚଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏ ମାସଟି ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। 18 19 ତାରିଖ ପରଠାରୁ ବିଦ୍ୟା କ୍ଷେତ୍ରରେ ଅଧିକ ସଫଳ ଆପଣ ହେବେ। ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶୁକ୍ର 18 ତାରିଖ ଠାରୁ ମାଲବ୍ୟ ନାମକ ରାଜଯୋଗ ପ୍ରଦାନ କରିବେ। ରବି ବୁଧଙ୍କର ଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ଭାଗ୍ୟ ସ୍ଥାନରେ ରହୁଥିବାରୁ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ। ମାସର ପ୍ରଥମାର୍ଦ୍ଧରେ ମାନସିକ ଚାପରେ ରହି ବିଦ୍ୟାର୍ଥୀମାନେ ପାଠ ପଢ଼ାପଢ଼ି କରିବେ। ଶରୀର ବେଳେବେଳେ ଖରାପ ହୋଇପାରେ ଏବଂ କାର୍ଯ୍ୟ କ୍ଷେତ୍ରରେ ସେମାନଙ୍କୁ ସଫଳତା ଗୁଡ଼ିକ ମିଳିବ ନାହିଁ। ଆତ୍ମବିଶ୍ୱାସ ଟିକେ କମିଯିବାର ସମ୍ଭାବନା ରହିଛି ମାସର ପ୍ରଥମାର୍ଦ୍ଧରେ। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟାର୍ଥୀମାନେ ଅଧିକ ସଫଳ ହେବେ। ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ, ବୃହସ୍ପତି ମଧ୍ୟ ଲାଭ ସ୍ଥାନକୁ ଦେଖୁଥିବାରୁ କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି କ୍ଷେତ୍ରରେ 17 18 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ସଫଳତାର ହାର ଅଧିକ ରହିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ଲାଗି ରହିବାର ସମ୍ଭାବନା ରହିଛି। ପାରିବାରିକ ଚାପଗ୍ରସ୍ତ ହୋଇ ଆପଣ ପୂର୍ବରୁ ରହୁଥିଲେ, କିନ୍ତୁ ଏଇ ଯେଉଁ ମାସ ରହିବ, 18 ତାରିଖ ପରଠାରୁ ଶୁକ୍ରଙ୍କର ପ୍ରଭାବ ଆପଣଙ୍କର ପାରିବାରିକ ସୁଖ ସ୍ଥାନକୁ ରହିବ, ଯାହାଫଳରେ ପରିବାରରେ ହସ ଖୁସି ଭରିଯିବ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ସମୟରେ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଆପଣଙ୍କୁ ଆପଣଙ୍କର ପାର୍ଟନର ସହଯୋଗ କରିବେ, ନିଜ କାର୍ଯ୍ୟରେ ଆପଣ ଆଗେଇ ଯିବେ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସମୟ ଅନୁକୂଳ ରହିବ 17 18 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଅଧିକ। ପାରିବାରିକ ଜୀବନରେ ସୁଖ ତ ବଢ଼ିବ ଏବଂ ଆପଣ ଯାନବାହନ କିଣାକିଣି କ୍ଷେତ୍ରରେ ଅଧିକ ସଫଳ ହେବେ। ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ଛୋଟମୋଟ ସମସ୍ୟା କିଛି ଲାଗି ରହିବ। ଯେଉଁମାନେ ଚାଷବାସ କରୁଛନ୍ତି, ସେମାନେ ନିଜ ଚାଷବାସକୁ ଅଧିକ ଯତ୍ନବାନ କରିବା ଆବଶ୍ୟକ। ଯେଉଁମାନେ ଜମିରେ ବିଭିନ୍ନ ପ୍ରକାର ଫସଲ କରିଛନ୍ତି, ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ ସମୟ ସମୟ ବଢ଼ିବାର ସମ୍ଭାବନା ରହିଛି, ତେଣୁ ଆପଣ ନିୟନ୍ତ୍ରଣ କରିବା ଆବଶ୍ୟକ। ମାସର ଦ୍ୱିତୀୟାର୍ଦ୍ଧରେ ଚାଷବାସ କ୍ଷେତ୍ରରେ ଅନେକ ନିୟନ୍ତ୍ରଣ ଆସିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଭାଗ୍ୟାଧିପତିଙ୍କର ସ୍ଥିତି କିପରି ରହିବ। ଭାଗ୍ୟାଧିପତି ବୁଧ ମାସର ପ୍ରଥମ 23 ଦିନ ପର୍ଯ୍ୟନ୍ତ ସେତେ ଶୁଭ ଫଳ ଆପଣଙ୍କ ଜୀବନରେ ପ୍ରଦାନ କରିବେ ନାହିଁ। ବାଧା ପ୍ରତିବନ୍ଧକରେ ଆପଣଙ୍କର ଜୀବନ ଚାଲିବ, ସଂଘର୍ଷମୟ ଜୀବନ ରହିବ, କିନ୍ତୁ 23 ତାରିଖ ପରଠାରୁ ଅଧିକ ଉତ୍ତରୋତ୍ତର ଉନ୍ନତି ହେବ। ବୁଧ ଯେହେତୁ ତାଙ୍କ ସ୍ୱରାଶି କନ୍ୟା ରାଶିରେ ଉଚ୍ଚସ୍ଥ ହେବେ 23 ତାରିଖ ପରଠାରୁ, ଯାହାଫଳରେ ଶୁଭ ମାଙ୍ଗଳିକ କର୍ମ କ୍ଷେତ୍ରରେ ଆପଣ ସଫଳ ହେବେ। କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ପ୍ରାପ୍ତି କରିବେ। ପିତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଜୀବନରେ ରହିବ ଏବଂ କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆପଣଙ୍କ ଜୀବନରେ ମିଳିବାର ସମ୍ଭାବନା ରହିଛି। ତେଣୁ କର୍ମର ସୁଖ, ଭାଗ୍ୟର ସୁଖ 18 ତାରିଖ ପରଠାରୁ ଅଧିକ ଆପଣଙ୍କୁ ମିଳିବାର ସମ୍ଭାବନା ଏ ମାସରେ ରହିଛି। ପ୍ରତ୍ୟେକ ଦିନ ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ 108 ଥର ଲେଖାଏ। ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ। ଶ୍ରୀ ହନୁମାନ ଚାଳିଶା ପାଠ କରିବା ସହିତ କଳା ଦ୍ରବ୍ୟ ଦାନ ଦେଇଦିଅନ୍ତୁ। ସଂକ୍ରାନ୍ତି ଦିନ ଆପଣ ଗହମ ସହିତ ଗୁଡ଼ ମଧ୍ୟ ଗ୍ରହ ବିପ୍ରଙ୍କୁ ଦାନ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।